ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ତିନି ପାଳି। ତ ସମସ୍ତେ ତ ମଙ୍ଗଳବାର ପୂଜା କରୁଛନ୍ତି, କରୁଥିବେ। ମୁଁ କରୁଛି ବୋଲି ମୁଁ ସମସ୍ତଙ୍କୁ କହିଲେ ହେବନି, ସମସ୍ତେ ପ୍ରାୟ କରନ୍ତି ଏଇଟା। ତ ଆଜି ତାରାତାରିଣୀଙ୍କର ବ୍ରତ କରିବି, ତ ସେଇଥିପାଇଁ ବୋଲିକି ଆଜି ସବୁ ରୋଷେଇ ଚଲେଇଛି, ଆରମ୍ଭ କରିସାରିଲିଣି ରୋଷେଇ। ପୂଜାପୂଜି ଦେଖନ୍ତୁ ସରିଲାଣି ମୋର ପୂଜାପୂଜି। ପୂଜା ସରିକି ମୁଁ ରୋଷେଇ କରୁଛି। ତ ଆଜି ମୁଁ କ'ଣ କ'ଣ ସବୁ ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରୋଷେଇ ପୂଜା ପାଇଁ ବୋଲି କ'ଣ କ'ଣ ସବୁ ମୁଁ ଆଇଟମ୍ କରିବି। ତ ମଙ୍ଗଳବାର ଯେହେତୁ ଚୈତ୍ର ମାସ ମଙ୍ଗଳବାର, ଯେକୌଣସି ମଙ୍ଗଳବାରରେ ତ ବ୍ରତ ପୂଜା କଲେ ହେବ। ତ ଯେହେତୁ ମୁଁ ଆଗରୁ କରିନଥିଲି, ତ ଆଜି ତିନି ପାଳି ମଙ୍ଗଳବାର, ତ ଆଜି ମୁଁ ବ୍ରତ ପୂଜା କରୁଛି ତାରାତାରିଣୀଙ୍କର। ଗଞ୍ଜାମ ଜିଲ୍ଲାର ଯେଉଁମାନେ ଥିବେ ସେମାନେ ତ ଅବଭିୟସଲି ଜାଣିଥିବେ, ତ ଅନ୍ୟ ସାଇଡ଼ର ଯେଉଁମାନେ ଦେଖୁଥିବେ ସେମାନେ ଜାଣିନଥିବେ। ତ ଆମର ଏପଟେ ତାରାତାରିଣୀଙ୍କର ବ୍ରତ କରାଯାଏ। ଚାରିପାଳି ଯେଉଁ ମଙ୍ଗଳବାର ହୁଏ, ସେ ଭିତରୁ ଯେକୌଣସି ମଙ୍ଗଳବାରରେ ମଧ୍ୟ ବ୍ରତ ପୂଜା କରାହୁଏ। ତ ଆଜି ମୁଁ ସେଇ ବ୍ରତ ପୂଜା କରୁଛି। ଆଉଟସାଇଡ଼୍ ମାନେ ଆମର ଗଞ୍ଜାମ ଜିଲ୍ଲା ବାହାରେ କେଉଁମାନେ ଦେଖୁଛନ୍ତି ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜିର କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଦେଖନ୍ତୁ ଏଠି ମୋର ପୂଜାପୂଜି ସବୁ ସରେଇ ଦେଇଛି, ଦୀପ ଲାଗିଛି ଏବେ ପର୍ଯ୍ୟନ୍ତ ଆହୁରି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ସେପଟ ଠିଆ ହେଇକି କହୁଥିଲି ତ ପୁରା ଲାଇଟିଂ ଫୋକସ୍ଟା ପୁରାପୁରି ମୁହଁକୁ ଆସୁଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ପୂଜା କରିବା ପାଇଁ ବୋଲି କ'ଣ କ'ଣ ରୋଷେଇ କରିବି, କ'ଣ କ'ଣ ହେବ। ଭାତ, ଡାଲି ଆଉ ମାଛ ତରକାରୀ ହେବ, କ୍ଷୀରି, ମଣ୍ଡା, ବାସ୍ ଏତିକି ହିଁ ପୂଜା ହେବ। ତ ମୁଁ ଏସବୁ ରୋଷେଇ କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଦେଖିଲେ ତ ସାଙ୍ଗମାନେ, ପକେଇ ଦେଇଛି ମଞ୍ଜି। ଏତିକି ହିଁ ମାଛର ମଞ୍ଜି ବାହାରିଥିଲା। ସେପଟେ ତ ହେଇଗଲାଣି ଡାଲି ଭାତ। ଡାଲି ଫୁଟେଇବି, ଭାତ ତ ହେଇଯାଇଛି। ସୁଜି ଟିକେ କ୍ଷୀରି କରିଦେଇଛି ପୂଜା କରିବା ପାଇଁ ବୋଲିକି। ସୁଜି କ୍ଷୀରି ଆଜି କରିଦେଇଛି, ଆଜି ଆଉ ଚାଉଳରେ କ୍ଷୀରି କରିନି। ଏଠି ଦେଖନ୍ତୁ ଜନ୍ତୁଣି ପକେଇକି ରଖିଦେଇଛି ସୁଜି, ପୁର ବି ଏଠି ଭାଜି ଦେଇଛି। ଏପଟେ ଡାଲି ଭାତ, ଡାଲି ଏଠି ହେଇଯାଇଛି, ଭାତ ସୁଜି କ୍ଷୀରି କରିଦେଇଛି, ମସଲା ବି ରେଡ଼ି। ଆଳୁ ଏଠି କାଟିକି ରଖିଛି ମାଛ ପାଇଁ। ହେଇଗଲା ସାଙ୍ଗମାନେ, ମଞ୍ଜି ଗୁଡ଼ାକ ବାହାର କରିଦେବି, ଏଥର ମାଛ ପକେଇବି। ବାହାର ମୁଁ ବାହାର କରିସାରେ ତାପରେ ଦେଖାଉଛି। ଦେଖନ୍ତୁ ବାହାର କରିଦେଇଛି। ଏଥର ମାଛକୁ ପକେଇବି ଭଲସେ, ତାକୁ ଆଉ ଟିକେ ଗୋଳା ଗୋଳି କରିଦେବି, କରିକି ମାଛକୁ ପକେଇବି ଏଥର ଭାଜିବା ପାଇଁ। ତଳେ ପଡ଼ିଲା, ସବୁ ତ ପୋଛା ହେବ।
ଗୋଟେ ଭାଡ଼ି ବାହାରି ସାରିଲାଣି, ଏଇଟା ସେକେଣ୍ଡ ଭାଡ଼ି ପକେଇଛି, ଆହୁରି 2-3 ଥର ହେବ। ମସଲା ତ ରେଡ଼ି କରି ରଖିଦେଇଛି। ମାଛ ହେବ, ମାଛ ତରକାରୀ କରିବି, ଯିବି ମଣ୍ଡା ବନେଇବି, ତାପରେ ଯାଇ ପୂଜା କରିବି। ଇଣ୍ଡକ୍ସନ୍ ଚୁଲାରେ ଯେହେତୁ ବସେଇଛି, ସେ ପୁରା କରେଇ ବୁଲୁଛି, ଚକର କାଟି ଦେଉଛି ସେ କରେଇ ଏକାଥରେ। ସୁଜି ଗୋଟେ ଜନ୍ତୁଣି ପକେଇ ଦେଇଛି। ଆଜି ମୁଁ ପାଣିରେ ହିଁ, ମାନେ ମଣ୍ଡା ବନେଇ ସାରିଲା ପରେ ପାଣିରେ ହିଁ ୟାକୁ ସିଝେଇବି, ପାଣିରେ ପକେଇକି ଦେଖେଇବି ଆପଣମାନଙ୍କୁ। ମୁଁ ଆକୁ ଚକୁଡ଼ା ଚକୁଡ଼ି କରିକି ରେଡ଼ି କରିଦିଏ, ଆଉ କାମ ସରେଇ ଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଏପଟେ ମାଛ ଭଜା ହେଲା ଭିତରେ ଆକୁ ଚକୁଡ଼ା କାମଟା ସରେଇ ଦେଇଥିବି। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ହେଇଯାଇଛି। ଭାଜିକି ସବୁ ମାଛ ବାହାର କରିଦେଇଛି। ଆଳୁ ଭାଜୁଛି ଏବେ। ଆଳୁଟା ଭାଜିକି ବାହାର କରିସାରିଲେ ଝୋଳ ବସେଇବା। ପୁରା ଲେଟ୍ ହେଇଗଲାଣି ଆଜିର ରୋଷେଇ। ଏଠି ଦେଖନ୍ତୁ, ମଣ୍ଡା ବି ବନେଇ ଦେଇଛି, ଆଉ ଏତିକି ଜନ୍ତୁଣି ରହିଲା। ଇଏ ସନ୍ଧ୍ୟାବେଳକୁ ଆର କାମ ବନେଇବି, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କରୁଛି। ବାକି ଏତିକି ଏତିକି ସବୁ ମଣ୍ଡା ବନେଇ ଦେଇଛି, ଏଥର ସିଝେଇବି ଆକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ତେଜପତ୍ର ଆଉ ଜିରା ଫୁଟେଇକି ପିଆଜ ପକେଇ ଦେଇଛି। ମସଲା ତ ଏଠି ବାଟିକି ରଖିଦେଇଛି। ଭାଜି ହେଇଗଲା ପିଆଜ, ଏଥର ମସଲାକୁ ପକେଇଦେବି। ମସଲା ତ ବାହାରିବାକୁ ଇଚ୍ଛା ନଥିଲା ଟାଇପ୍ର ସେ ଖସୁଛି। ଦେଖନ୍ତୁ, ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ସବୁ ପକାଇ ଦେଇଛି, ଗୁଣ୍ଡ ମସଲା ଯାହା ଥିଲା। ଜାରଟାକୁ ଧୋଇକି ଟିକେ ପାଣି ଦେଇଦେବି, ସ୍ଲାଇଡ଼ ପାଣି ଅଳ୍ପ ଦେଇଦେଇଛି। ସେ ଟିକେ ଭାଜି ହେଇ ଆସିଲେ ମସଲାଟା, ତାପରେ ଏଥିରେ ମୁଁ ଟମାଟୋକୁ ଦେଇଦେବି। କାଟିକି ତ ରଖିଦେଇଛି ଟମାଟୋ। ଆଳୁକୁ ଦେଖନ୍ତୁ, ଭାଜିକି ବାହାର କରିଦେଇଛି ଏଠି। ଇଏ ତ ରହିଲା ମାଛ ଭଜା, ଏପଟେ ଚାଲିଛି ମସଲା କଷା। ଟମାଟୋକୁ ବି ପକାଇଦେଲି, ସିଏ ମସଲା ସହିତ ସିଝିଯିବ ଟମାଟୋଟା। ତାପରେ ଆଳୁକୁ ପକାଇବି କିଛି ସମୟ କଷି ହେଲା ପରେ। ମସଲା କଷି ହେଇଗଲାଣି, ଏଥର ଆଳୁକୁ ପକାଇଦେବି।
ତା ସହିତ ମିଶାଇକି କଷିବି କିଛି ସମୟ ଆଳୁକୁ, ତାପରେ ଯାଇକି ପାଣି ଦେବି। ଭଲସେ କଷି ହେଇଗଲା ସାଙ୍ଗମାନେ, ଏଥର ପାଣି ଦେଇଦେବି। ଭଲସେ ମୁଁ ପାଣି ଦେଇଦିଏ। ଦେଖନ୍ତୁ, ଏଠି ପାଣି ଦେଇଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଫୁଟିଲା ପରେ ସେଥିରେ ମାଛ ପକେଇବି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ଝୋଳ ଫୁଟୁଛି। ଏପଟେ ଦେଖନ୍ତୁ ଡାଲି ଫୁଟେଇ ଦେଇଛି। ଇଏ ରହିଲା ପାଣି ବସେଇଛି ମଣ୍ଡା ସିଝେଇବା ପାଇଁ ବୋଲିକି। ଝୋଳ ଫୁଟିଗଲାଣି, ଟିକେ ଘାଣ୍ଟି ଦେବା ତାକୁ। ଆଳୁ ତ ଭାଜି ଦେଇଥିଲି ତେଲରେ ହିଁ, ସେ ସିଝି ଯାଇଛି ଦେଖିପାରୁଥିବେ। ମାଛ ଗୁଡ଼ାକ ପକେଇଦେବି, ସେ ଝୋଳ ସହିତ ଟିକେ ଫୁଟିଲେ ଭଲ ଲାଗିବ। ମଞ୍ଜି ଗୁଡ଼ାକ ପକେଇବିନି, ମଞ୍ଜି ଗୁଡ଼ାକ ସେମିତି ଭଜାରେ ହିଁ ଖାଇବା ପାଇଁ ରଖିଦେବି। ହେଇଗଲା, ମୁଁ ହାତ ଧୋଇକି ଆସେ। ଟିକେ ଫୁଟିଗଲେ ବନ୍ଦ କରିଦେବି, ସରିଲା। ମୁଁ ତ ଆପଣମାନଙ୍କୁ ପୂଜାର ଭିଡ଼ିଓ ଦେଖେଇ ପାରିବିନି, ଯେହେତୁ ମୁଁ ପୂଜା କରିବି ତ କେମିତି ଭିଡ଼ିଓ କରିପାରିବି? ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ପୂଜା କରିବାର ଭିଡ଼ିଓ ସେୟାର କରିପାରିବିନି। ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପାଣି ପୁରାପୁରି ଫୁଟୁଛି ଭଲସେ, ସେଇଥିରେ ମୁଁ ଗୋଟେ ଗୋଟେ ମଣ୍ଡା ଛାଡ଼ିବି ଏବେ। ତିନିଟା ଲେଖେ ପକେଇବି, ଅଧିକ ପକେଇବିନି। ସେମାନେ ସିଝିଲା ପରେ ଫୁଲିବ ନା, ତ କାଳେ ସାଇଜ୍ରେ ବାହାରିବ କି ନ ବାହାରିବ, ସେଥିପାଇଁ ବାସ୍ ଏତିକି ହିଁ ଥାଉ। ସେପଟେ ତ ମାଛ ତରକାରୀ ହେଇଗଲା, ବନ୍ଦ କରିଦେଇଛି। ଏପଟେ ଇଏ ସିଝିବ, ସେତିକି ଭିତରେ ମୁଁ ଯାଉଛି ସେପଟେ ଯୋଗାଡ଼ି ଦେବି, ରେଡ଼ି କରିଦେବି ସବୁ ପୂଜା ପାଇଁ ବୋଲିକି। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି, ସେ ବଢ଼ିଆ ସେ ଫୁଲିକି ସିଝି ଯାଇଛି। ଦେଖନ୍ତୁ, ବାହାର କରିଦେବି ଏଥର। ସର୍ଟକଟ୍ରେ ହଡ଼ବଡ଼ରେ କରିବାର ଥିବ ତ ଏ ପ୍ରୋସେସଟା ଭଲ ଅଛି। ଦେଖିପାରୁଥିବେ ଆପଣମାନେ, ବାହାର କରିଦେଇଛି ଆଉ ପକେଇଛି। ଚାଲନ୍ତୁ ପୂଜା କରିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି।